ବିଶ୍ୱକପ୍ ପରେ ସନ୍ନ୍ୟାସ ନେବେ କି ବିରାଟ? ଅବସର ନେଇ କ୍ରିକେଟ ଜଗତରେ ହଇଚଇ। କଣ କହିଲେ ବିରାଟ କୋହଲିଙ୍କ କୋଚ୍? ବିରାଟ କୋହଲି ଟି20 ଏସିଆ କପ୍ ପରେ ଅଷ୍ଟ୍ରେଲିଆରେ ହେବାକୁ ଥିବା ଟି20 ବିଶ୍ୱକପ୍ 2022ରେ ଦମଦାର ପ୍ରଦର୍ଶନ କରିବାକୁ ହୋଇସାରିଛନ୍ତି ପ୍ରସ୍ତୁତ। ଆଉ ଆଜି ଟିମ୍ ଅଷ୍ଟ୍ରେଲିଆ ବିପକ୍ଷରେ ୱାର୍ମ ଅପ୍ ମ୍ୟାଚ୍ରେ ମଇଦାନକୁ ମଧ୍ୟ ଓହ୍ଲାଇଛି। ପରେ ଅକ୍ଟୋବର 23ରେ ପାକିସ୍ତାନକୁ ଭେଟିବ ଭାରତୀୟ ଦଳ। ହେଲେ ଏହାରି ମଧ୍ୟରେ ଚର୍ଚ୍ଚା ହେଉଛି କି 33 ବର୍ଷୀୟ କୋହଲି ଏହି ଟି20 ବିଶ୍ୱକପ୍ ପରେ କ୍ରିକେଟରୁ କୁଆଡ଼େ ସନ୍ନ୍ୟାସ ନେଇପାରନ୍ତି। ତେବେ ଏହା ଉପରେ କୋହଲିଙ୍କ କୋଚ୍ ରାଜକୁମାର ଶର୍ମା ଖୋଲାଖୋଲି ଭାବରେ ଆଲୋଚନା କରିଛନ୍ତି। ସେ କହିଛନ୍ତି, ଲମ୍ବା ସମୟ ଧରି ବିରାଟ ଭାରତୀୟ ଟିମ୍ ସହିତ ଜଡ଼ିତ ଅଛନ୍ତି। ଫର୍ମ, ଫିଟନେସ୍, ରନ୍ କରିବା, ମ୍ୟାଚ୍ ଜିତେଇବାର ଜୋଶ ଏବେ ବି ବିରାଟଙ୍କ ପାଖରେ ରହିଛି। ତେଣୁ କୋହଲିଙ୍କ ପାଇଁ ଏହି ଟି20 ବିଶ୍ୱକପ୍ ଶେଷ ମ୍ୟାଚ୍ ନୁହେଁ। ଆଶା କରାଯାଉଛି କି ଆସନ୍ତା ଟି20 ବିଶ୍ୱକପ୍ 2026ରେ ବି ବିରାଟ ଦଳରେ ସାମିଲ ଥିବେ। ତେବେ ବିରାଟ ହେଉଛନ୍ତି ଜଣେ ସଫଳ ଖେଳାଳି। ସମସ୍ତେ ତାଙ୍କ ଖେଳ ପ୍ରଦର୍ଶନ ବିଷୟରେ ଅବଗତ ଅଛନ୍ତି। ସବୁବେଳେ ସେ ଭଲ ଖେଳିବାକୁ ପ୍ରୟାସ ମଧ୍ୟ ଜାରି ରଖିଥାନ୍ତି। ଯଦି ଭାରତ ଚଳିତ ଟି20 ବିଶ୍ୱକପ୍ରେ ଜିତିବାକୁ ଚାହୁଁଛି, ତେବେ ବିରାଟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବେ ବୋଲି ଶ୍ରୀ ଶର୍ମା କହିଛନ୍ତି। ବିଗତ ଦିନରେ ଟି20 ଏସିଆ କପ୍ରେ କୋହଲି ଆଫଗାନିସ୍ତାନ ବିପକ୍ଷରେ ଶତକ ରଚିଥିଲେ, ଯାହା ତାଙ୍କ ଟି20 କ୍ୟାରିୟରର ପ୍ରଥମ ଶତକ। ଏହା ସହିତ ଅଷ୍ଟ୍ରେଲିଆରେ ସବୁଠୁ ଅଧିକ ରନ୍ କରିଥିବା ଭାରତୀୟ ବ୍ୟାଟ୍ସମ୍ୟାନ୍ ମଧ୍ୟ ହେଉଛନ୍ତି ବିରାଟ। କିଛିଦିନ ପୂର୍ବରୁ ପାକିସ୍ତାନର ପୂର୍ବତନ ବୋଲର ସୋଏବ ଅଖ୍ତର କହିଥିଲେ କି କୋହଲି ଚଳିତ ଟି20 ବିଶ୍ୱକପ୍ ପରେ ସନ୍ନ୍ୟାସ ନେଇପାରନ୍ତି, ଯାହାଦ୍ୱାରା ସେ ଅନ୍ୟ ଫର୍ମାଟ୍ ଉପରେ ମଧ୍ୟ ଧ୍ୟାନ ଦେଇପାରିବେ। ହେଲେ ଏହା କେତେ ସତ କିମ୍ବା କେତେ ମିଛ, ତାହା ଆସନ୍ତା ସମୟରେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।